Hello everyone, welcome to my channel Foodies Castle. ଚାଲନ୍ତୁ ଆଜି ବନେଇବା ଢାବା ଷ୍ଟାଇଲରେ କଢ଼ାଇ ପନିର, ସେଇଟା ବି ଘରେ ଆଭେଲେବଲ୍ ଥିବା ଜିନିଷରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇରେ ନେବା ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଜିରା, ଚାରିଟି ଶୁଖିଲା ଲଙ୍କା ଆଉ 10-12ଟା ଗୋଲମରିଚ। ଏବେ ଏସବୁକୁ 4-5 ମିନିଟ୍ ପାଇଁ ରୋଷ୍ଟ କରିନେବା। 5 ମିନିଟ୍ ପରେ ଏଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିନେବା ଆଉ ଥଣ୍ଡା କରିକି ଗୋଟେ ଖଦଡ଼ିଆ ଗୁଣ୍ଡ କରିନେବା। ତାପରେ ସେହି କଢ଼ାଇରେ ଆଡ଼୍ କରିବା ଆଉ 2 ଚାମଚ ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଲା ପରେ ଏ ଭିତରେ ଆଡ଼୍ କରିବା କିଛି ରସୁଣ ଆଉ ଟିକେ କଟା ହେଇଥିବା ଅଦା। ଏଇଟାକୁ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଏଥିରେ ଆଡ଼୍ କରିବା ପିଆଜ। ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଛି। ଏବେ ଆମେ ପିଆଜକୁ ବି ଫ୍ରାଏ କରିନେବା ଯେତେ ପର୍ଯ୍ୟନ୍ତ ଏଇଟା ଟ୍ରାନ୍ସପେରେଣ୍ଟ କଲର୍ର ନ ହେଇଯାଏ। ଆପଣ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଦୁଇଟି ଟମାଟୋ, 10-12ଟା କାଜୁ। ଏବେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। କଲର୍ଟା ଯେତେବେଳେ ଏମିତି ହେଇଯିବ, ସେତେବେଳେ ଏଟାକୁ ବାହାର କରିକି ଥଣ୍ଡା କରିନେବା ଆଉ ଗୋଟେ ପେଷ୍ଟ ବନେଇ ନେବା। ତାପରେ ସେଇ କଢ଼େଇରେ ପ୍ୟାଟେଲ୍ ସେପ୍ରେ କଟା ହେଇଥିବା ପିଆଜ ଆଡ଼୍ କରିବା। ମୁଁ ଏଠି 4ରୁ 5ଟା ପିଆଜର ଉପର ଭାଗକୁ ଏମିତି କାଟିକି ନେଇଛି। ତାପରେ ଆମେ ପ୍ୟାଟେଲ୍ ସେପ୍ର କ୍ୟାପ୍ସିକମ୍ ବି ଆଡ଼୍ କରିବା। ମୁଁ ଏଠି ଦୁଇଟି କ୍ୟାପ୍ସିକମ୍ ନେଇଛି। ଏବେ ଏଟାକୁ ହାଇ ଫ୍ଲେମ୍ରେ 2-4 ମିନିଟ୍ ପର୍ଯ୍ୟନ୍ତ ଟସ୍ କରିନେବା, ଯେତେ ପର୍ଯ୍ୟନ୍ତ ଏଟାରୁ ଗୋଟେ ସ୍ମୋକି ଫ୍ଲେଭର ନ ଆସିଯାଉଛି। ତାପରେ ଏଟାକୁ ବାହାର କରିନେବା। ପୁଣି ସେଇ କଢ଼େଇରେ ଆଉ ଟିକେ ତେଲ ଆଡ଼୍ କରିବା। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଗୋଟେ କରି ପନିରର କ୍ୟୁବ୍ସ ଆଡ଼୍ କରିଦେବା। ମୁଁ ଏଇଠି ପାଖାପାଖି 250 ଗ୍ରାମ ପନିର ନେଇଛି। 2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଏମିତି ରଖିବା। ତାପରେ ଏଟାକୁ ଓଲଟେଇ ଦେବା ଆଉ ଏମିତି ଓଲଟେଇ ପାଲଟେଇକି ଆମେ ଏଟାକୁ ଭଲ ଭାବରେ ଫ୍ରାଏ କରିନେବା। ହେଲେ ପନିରକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କରିବେନି, ନହେଲେ ଏଇଟା ହାର୍ଡ଼ ହେଇଯିବ ଆଉ ଖାଇବାରେ ଭଲ ଲାଗିବନି। ଏଇଟା ଫ୍ରାଏ ହେଇସାରିଛି। ଏବେ ଆମେ ଏଟାକୁ ବାହାର କରିନେବା ଆଉ ଏଇ ପ୍ରୋସେସରେ ଆମେ ବାକି ପନିର ଗୁଡ଼ାକୁ ବି ଫ୍ରାଏ କରିନେବା। ତାପରେ ଆମେ କଢ଼େଇରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଅଳେଇଚ ଆଉ ଅଧା ଛୋଟ ଚାମଚ ଜିରା। ଏବେ ଏଇଟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେତେ ପର୍ଯ୍ୟନ୍ତ ଜିରାର କଲର୍ ଚେଞ୍ଜ ନ ହେଇଯାଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିବା ଆଉ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 2 ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର। ହଳଦୀ ଆଉ ଲଙ୍କାକୁ ଡାଇରେକ୍ଟ ତେଲରେ ପକାଇବାରୁ ତରକାରୀର କଲର୍ ବହୁତ ଭଲ ଆସିଥାଏ। 1-2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ମିଶାଇଲା ପରେ ଏଥିରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲୁ, ସେଇଟାକୁ ଆଡ଼୍ କରିଦେବା। ତାପରେ ଏଟାକୁ ଭଲ ଭାବରେ ଫ୍ରାଏ କରିବା ଆଉ ଏଥିରେ ପାଉଡ଼ର ମସଲା ବି ଆଡ଼୍ କରିଦେବା। ଏବେ ଏଟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶଉ ମିଶଉ ରାନ୍ଧି ନେବା। ତାପରେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରୁଛି। ପାଣି ସହ ଲୁଣ ବି ଆଡ଼୍ କରିଦେବା ଆଉ ଏଟାକୁ ମିଶେଇକି ଫୁଟେଇ ନେବା। ଯେତେବେଳେ ଏଇଟା ଫୁଟି ଆସିବ, ଆମେ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜ ଫ୍ରାଏ କରି ରଖିଥିଲୁ, ସେଇଟା ଆଡ଼୍ କରିଦେବା ଆଉ ତା ସହିତ ପନିର ଗୁଡ଼ାକୁ ବି ଆଡ଼୍ କରିଦେବା। ସେତେ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଦିଆହେଇଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ସବୁ ପରେ ଆମେ ଚାରିଟି କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଚାରି କୋଣରେ ଆଡ଼୍ କରିବା। ତାପରେ ଆମେ ଏଟାକୁ କଭର୍ କରିନେବା। କଭର୍ କରିକି ଏଟାକୁ 10-15 ମିନିଟ୍ ପର୍ଯ୍ୟନ୍ତ ହିଁ ରଖିବା। ବେଶୀ ଟାଇମ୍ ରଖିବାର କିଛି ଦରକାର ନାହିଁ, କାରଣ ଆମେ ସବୁ ପରିବାକୁ ଆଉ ପନିରକୁ ଆଗରୁ ଫ୍ରାଏ କରିନେଇଛୁ। 15 ମିନିଟ୍ ପରେ ଆମେ କଭରକୁ ହଟେଇବା ଆଉ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ବାସ୍ ଫାଇନାଲ୍ ଟଚ୍ ଦେବା ପାଇଁ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଟିକେ କଟା ହେଇଥିବା ଧନିଆ ପତ୍ର। ଏବେ ଏଇଟାକୁ ଭଲ ଭାବରେ ମିଶାଇ ନେବା ଆଉ ମିଶାଇ ନେଲା ପରେ ବାସ୍ ଆମର କଢ଼ାଇ ପନିର ବନିକି ରେଡ଼ି ହେଇସାରିଛି। ଆପଣ ଥରେ ଏଇ ପ୍ରୋସେସ୍ରେ ଘରେ ଏଇ ରେସିପିକୁ ବନେଇକି ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।